गिर जाओगे? देखिए तो धर पका।
Good morning guys, welcome to my channel Odia blogger Sushree Chayan. ଏବେ ମର୍ଣ୍ଣିଂ ହେଇଛି 9:30 ଆଉ ମୁଁ ଯାଉଛି ମାଛ ମାର୍କେଟ ମାଛ ଆଣିବା ପାଇଁ। ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ତାଙ୍କୁ ଟିକେ ଯିବାକୁ ଇଚ୍ଛା ହେଲାନି, ତ ମୁଁ ଯାଉଛି।
ଦେଖିରି ପୁଅ ଠିଆ ହେଇଛି।
ଆଉ ପୁଅ ଏମିତି ଯିଏ ବି ମୁଁ ବି ତା ପାପା କି ଯିଏ ବି ଆମେ ବାହାରୁ, ତ ସିଏ ଟିକେ କହେ ମୁଁ ଗୋଟେ ରାଉଣ୍ଡ ମାରିକି ଆସିବି, ତ ତାକୁ କଲୋନୀରେ ଗୋଟେ ରାଉଣ୍ଡ ମାରିକି ତାପରେ ମୁଁ ଛାଡ଼ିକି ଯିବି। ଆଉ ଚାଲନ୍ତୁ ଦେଖିବା ମାଛ ମାର୍କେଟ କେମିତିକା ଏରିଆର, ଗୋଟେ ଛୋଟ ଭିଲେଜ ଟାଇପ୍ର ଏରିଆଟା।
आ जाओ साई, मम्मा को बाय करो।
भाई ये कौन सा फिश है? तलापिया। ये टेस्ट नहीं, ये टेस्ट थोड़ा अलग है। ଦେଖନ୍ତୁ, ଏଇଟା ତାଲେପିଆ ଫିସ୍ଟା, ଏଇଟା ଚାଇନା କଉ।
और वो वाला
ଆଉ ସେପଟେ ଯେଉଁ ମାଛଟା ଅଛି ସାୟଦ କଣ୍ଟିଆ ଟାଇପ୍ର, ମାନେ ସମୁଦ୍ର କଣ୍ଟିଆ ଟାଇପ୍ର, ଏଇଟା କ'ଣ କେଜାଣି, ଏଇଠି ଏଟାକୁ କ'ଣ କହୁଛନ୍ତି ମୁଁ ଜାଣିନି।
आज इतना सब बंद हो गया क्या? इतना सब? अच्छा, झींगा नहीं आ रहा है अभी? लाए थे?
ଆଉ ଏ ଫିସ୍ ଗୁଡ଼ା ମୋତେ ବିଲକୁଲ ବି ପସନ୍ଦ ନାହିଁ ଏଠି। ଆଉ ମୁଁ ରୋହି ମାଛ ହିଁ ନେଇକି ଯିବି, ଆଉ କିଛି ବି ନାହିଁ, ସରିଯାଇଛି। ଆଉ ଦେଖନ୍ତୁ, ଏଇଟା ମାଛ ମାର୍କେଟ। ଆକ୍ଚୁଆଲି କିଛି ବି ଆଜି ସବୁ ଦୋକାନ ବନ୍ଦ ହେଇସାରିଲାଣି, ଆଉ ଏ କରୋନା ଯୋଗୁଁ ମଧ୍ୟ ଏତେ ଖୋଲୁନି। ठीक है ना, वो खराब तो देखा ये
मछली कटने का पसंद छोड़ देने गारंटी का माल है। अभी आ रहे महादत माल लेके 180।
बोलिए, वो देखिए कितना है, ये देखिए।
दोनों एक ठो।
नहीं, ये थोड़ा छोटा लग रहा है। तो 60 था ना, 180 हो गया है। रोहू तो हमेशा 160 150 का आता है। କରୋନା ପାଇଁ ଆଉ ମାଛ ମାର୍କେଟରେ ମଧ୍ୟ ସବୁ ରେଟ୍ ହେଇଯାଇଛି। ଏମିତି ତ ବହୁତ ଜିନିଷ ରେଟ୍ ହେଇଯାଉଛି, କାରଣ ଆପଣ ବୁଝିପାରୁଥିବେ। ତେଣୁ ମାଛ ମଧ୍ୟ, ରୋହି ମାଛ ଯେଉଁଟାକି 160 150ରେ ବିକ୍ରି ହେଉଥିଲା, ସେଇଟା 180 ହେଇଯାଇଛି। ତ ସେମାନେ ମଧ୍ୟ କ'ଣ କରାଯିବ, ତାଙ୍କ ସହିତ ବାର୍ଗେନିଂ ବି କରିହେବ। ଆଜି ବ୍ରେକଫାଷ୍ଟରେ ସମୋସା।
ଯାହା ଏଇ ଟାଇମରେ ଖାଇଦେବା କଥା ଖାଇଦିଅ, ଲକଡାଉନ ହବାର ଅଛି ୟା ପରେ।
କୋଉଦିନ खाएगा समोसा? कौन खाएगा? रिसु, ये क्या हुआ है? इधर देखो। चलो हम लोग खाते हैं। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନକୁ। ଆଉ ମର୍ଣ୍ଣିଂ ଟାଇମ୍ ହେଇଛି, ମୁଁ ଯାଇଥିଲି ମାଛ ମାର୍କେଟ ମାଛ ଆଣିବା ପାଇଁ। ଚିଙ୍ଗୁଡ଼ି ଆଣିବାର ଆକ୍ଚୁଆଲି ପ୍ଲାନିଂ ଥିଲା, ବଟ୍ ଏଇଠି ଚିଙ୍ଗୁଡ଼ି ମିଳେନି, ବହୁତ ରେୟାର, ବର୍ଷା ଦିନେ ଟିକେ ଆସେ। ତ ମୁଁ ଭାବିଲି କାଳେ ମିଳିବ, କିନ୍ତୁ ଚିଙ୍ଗୁଡ଼ି ମିଳିଲାନି। ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ସେ ଆସି ମର୍ଣ୍ଣିଂରେ ଶୋଇଥିଲେ। 8 ଓ କ୍ଲକ୍ରେ ସେ ଆସି ପହଞ୍ଚିଲେ। ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି, ମୁଁ ହିଁ ମାର୍କେଟ ଯାଇଥିଲି ଆଣିବା ପାଇଁ। ଆଉ ଆଜି ବ୍ରେକଫାଷ୍ଟ ବି ମୁଁ କିଛି ବନେଇ ପାରିଲିନି, ସେଥିପାଇଁ ଆପଣମାନେ ଦେଖୁଥିବେ ସମୋସା ମୁଁ ନେଇକି ଆସିଲି ଆସିଲା ବେଳେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ମନିଟାଇଜେସନର କାହାଣୀଟା ରିଭେଲ୍ କରିବି। ଆଉ ଏବେ ତ ମୋ ପାଖରେ ବିଲକୁଲ ଟାଇମ୍ ନାହିଁ। ମୁଁ ମାର୍କେଟରୁ ଆସି ପହଞ୍ଚିଲି, ଖାଇବୁ ଆମେ, ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ଆଜି ଲଞ୍ଚରେ ମୁଁ ଫିସ୍ର ଗୋଟେ ଆଇଟମ୍ ବନେଇବି। ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କ'ଣ ବନେଇବି, ଦେଖିବି ଫିସ୍ର କ'ଣ ବ୍ୟବସ୍ଥା, ତାପରେ ହିଁ ଡିସାଇଡ଼୍ କରିବି କ'ଣ ବନେଇବି ଆଇଟମ୍। ଆଉ କ'ଣ କହିବ?
କଣ କହିବା? ସକାଳେ ମର୍ଣ୍ଣିଂ ହେଇଛି, ମର୍ଣ୍ଣିଂରୁ କଣ କହିବି?
କିଛି ବି କୁହ।
ସମସ୍ୟା ଚାଲିଛି।
ଆଜି ଗୋଟେ ମନିଟାଇଜେସନର ରିଭେଲ୍ ହବ, ଆଉ ସେ ରିଭେଲଟା ମୋ ହଜବେଣ୍ଡ କରିବେ। କରିବ ତ?
ହୁଁ।
ରିଭେଲଟା ମୋ ହଜବେଣ୍ଡ କରିବେ। ଆଜି ପୁରା ବହୁତ ଖୁସି ଅଛନ୍ତି ସିଏ, ଆଉ ଏ ଖୁସିଟା ମୋତେ ଲାଗୁଛି ମୋର ଯେତିକି ନୁହଁ ତାଙ୍କର ବେଶୀ। ଆଉ ମୁଁ ରିଭେଲ୍ କରିବି ଜଲ୍ଦି, ଏବେ କହିହେଲେ ସବୁ କହି ହେଇଯିବ ଆକ୍ଚୁଆଲି। ଆଉ ଗୋଟେ ଫାଇନାଲ୍ ଷ୍ଟେପ୍ଟା ବାକି ଅଛି, ଆଉ ମୁଁ 3-4 ଘଣ୍ଟା ଭିତରେ ସେଇଟା ମଧ୍ୟ ହେଇଗଲା ପରେ ପୁରା ରିଭେଲଟା ଆପଣଙ୍କ ଆଗରେ କରିଦେବି। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ କିଛି ନାହିଁ, ମୁଁ ଏବେ ଲଞ୍ଚ ବନେଇବି। ମୋ ଲଞ୍ଚ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ଠିକ୍ ଅଛି।
ହଁ, ମୁଁ ଗୋଟେ ମାଛ ତରକାରୀ ବନାଉଛି, ଆମ ଓଡ଼ିଆର ସିମ୍ପଲ୍ ମାଛ ତରକାରୀ। ଅଳ୍ପ ତେଲ ମସଲାରେ ଟିକେ ପତଲା ଝୋଳରେ ମୁଁ ମାଛ ତରକାରୀଟା ଆଜି ବନେଇବି। ଆଉ ଦେଖନ୍ତୁ, ଏମିତି ନର୍ମାଲି ମାଛକୁ ମୁଁ ଫ୍ରାଏ କରିନେଉଛି ଅଳ୍ପ ଟିକେ ସୋରିଷ ତେଲ ଦେଇକି। ତାପରେ ଆଉ ଗୋଟେ ଆଇଟମ୍ ମଧ୍ୟ ମୁଁ ବନେଇବି, ମାଛ ମଞ୍ଜିର ଗୋଟେ ଆଇଟମ୍ ବି ବନେଇବି। ଆଉ ଦେଖନ୍ତୁ, ଫିସ୍ ଗୁଡ଼ିକ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ତାପରେ ଏପଟେ ଗ୍ୟାସ୍ରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଉଛି। ଏ ମାଛ ମଞ୍ଜିକୁ ଟିକେ ମସଲା ଦେଇକି ଭାଜିବି, ପିଆଜ ଟମାଟୋ ଦେଇକି। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ। ତ ପ୍ୟାନ୍ରେ ଗରମ ହେଇଯାଇଛି ତେଲ, ସେଥିରେ ମୁଁ ଟିକେ ଜିରା ଆଡ଼୍ କରୁଛି। ଜିରା ଫୁଟିଗଲା ପରେ ମୁଁ କାଟିକି ରଖିଥିବା ପିଆଜ ଦେଇଦେଉଛି। ଚୁନ ଚୁନ କରିକି ପିଆଜ ଗୁଡ଼ିକ ମୁଁ କାଟି ନେଇଛି। ଆଉ ପିଆଜଟା ଟିକେ ସମୟ ମୁଁ ଭାଜିବି। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ତାପରେ ମୁଁ ସେଥିରେ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟୋ ମୁଁ ସେଥିରେ ପକାଇକି ଭାଜୁଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ଟିକେ ସମୟ ତାକୁ ଫ୍ରାଏ କରିବି। ଦେନ୍ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ସ୍ଲାଇଟ୍ ଧନିଆ ପାଉଡ଼ର ପକାଇକି ଆଉ ଟିକେ ସମୟ ଭାଜିବି। ସେପଟ କଡ଼େଇରେ ମୁଁ ଯେଉଁ ମାଛ ଭାଜିଥିଲି ତାକୁ କାଢ଼ି ସାରିଲା ପରେ ମୁଁ ସେଥିରେ ଆଳୁ ଭାଜୁଛି। ତାପରେ ମୁଁ ଯେଉଁ ମାଛ ମଞ୍ଜି ଗୁଡ଼ିକ ଅଲରେଡ଼ି ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଳେଇକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିବି ଆଉ ଟିକେ ସମୟ ଫ୍ରାଏ ମଧ୍ୟ କରିବି। ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ତାକୁ ଟିକେ ଖେଳେଇକି ଅଣ୍ଡା ଆମଲେଟ୍ ଭଳିଆ କରିଦେବି। ତାପରେ ତାକୁ ଘୋଡ଼େଇ ନେବି। ଘୋଡ଼େଇ ଦେଲା ପରେ ସେ ତା ଭିତରେ ହିଁ ସିଝିଯିବ। ସେପଟେ ମୋର ଆଳୁ ଯେଉଁଗୁଡ଼ା ଭାଜୁଥିଲି ସେଗୁଡ଼ା ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେଉଛି। ତାପରେ ଏପଟେ ମଧ୍ୟ ଅଣ୍ଡା, ସରି, ମାଛ ମଞ୍ଜି ଗୁଡ଼ା ଯେଉଁ ଭାଜିଥିଲି ସିଏ ବି ମଧ୍ୟ ହେଇଗଲାଣି। ଗୋଟେ ବହୁତ ବଢ଼ିଆ ସୁନ୍ଦର ଫ୍ଲେଭର୍ ଏଇଟା ଦେବ, ଯେହେତୁ ଭୃସଙ୍ଗ ପତ୍ର ମିଶିଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ମୁଁ ଏପଟେ ମାଛ ତରକାରୀ ପାଇଁ ପ୍ରସ୍ତୁତ କରୁଛି। ତ ଏପଟେ ଗୋଟେ ଗ୍ୟାସ୍ରେ ପୁଣି ଗୋଟେ କଡ଼େଇ ବସେଇଦେବି, ସେଥିରେ ସୋରିଷ ତେଲ ଆଡ଼୍ କରିବି, ଗୋଟେ ବଡ଼ ଚାମଚ ସୋରିଷ ତେଲ। ଦେନ୍ ତେଲ ଗରମ ହେଇଗଲା ପରେ ମୁଁ ଜିରା ଆଉ ଫୁଟଣ ପକାଇଦେବି। ଫୁଟି ସାରିଲା ପରେ ମୁଁ ସେଥିରେ ଗୋଟେ ଛୋଟ ପିଆଜ ରଖିଛି, ତାକୁ ଭାଜି ଦେଉଛି। ଦେନ୍ ଗୋଟେ ବଡ଼ ଟମାଟୋ ମଧ୍ୟ ମୁଁ ସେଥିରେ ଭାଜି ଦେଉଛି। ପୁରା ଅଳ୍ପ ଅଳ୍ପ ମସଲା ଆଉ ଦେଇକି ହିଁ ମୁଁ ତରକାରୀଟା ବନେଇବି, ବେଶୀ ମସଲା ଆଡ଼୍ କରିବିନି। ତ ଦେଖନ୍ତୁ, ବହୁତ ଅଳ୍ପ ଅଦା ରସୁଣ ପେଷ୍ଟ, ମୁଁ ଗୋଟେ ପିଆଜ ମଧ୍ୟ ସେଥିରେ ଛୋଟ ପିଆଜ ଗୋଟେ କାଟିଥିଲି, ସେତିକି ମୁଁ ତାକୁ ମିଶାଇଦେଲି। ଦେନ୍ ମୁଁ ସେଥିରେ ଲୁଣ ଆଡ଼୍ କରୁଛି, ତାକୁ ଭଲସେ ଟିକେ ଗୋଳେଇ ଦେବି। ଏପଟେ ମୁଁ ଆଉ ଗୋଟେ ବାଉଲ୍ ନେଇ ନେଉଛି, ସେଥିରେ 2 ଚାମଚ ହଳଦୀ ଗୁଣ୍ଡ, 1ରୁ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଦେନ୍ 2 ସ୍ପୁନ୍ ଜିରା ପାଉଡ଼ର ଆଉ 1 ସ୍ପୁନ୍ ଧନିଆ ପାଉଡ଼ର ପକାଇ ତାପରେ ଟିକେ ପାଣି ଦେଇକି ମୁଁ ତାକୁ ଫେଣ୍ଟି ଦେବି। ଫେଣ୍ଟିକି ମସଲାଟା ପ୍ରସ୍ତୁତ କରିବି। ଏମିତି ମସଲା ପ୍ରସ୍ତୁତ କଲେ ମସଲାଟା ପୋଡ଼ିବନି ଆଉ ପରଫେକ୍ଟଲି କୁକ୍ ହେବ। ଦେନ୍ ମୁଁ ଏପଟେ ଟିକେ ଫିସ୍ ମସଲା ଯେଉଁଟା, ସେଇଟା ଏଭରେଷ୍ଟର, ସେଇଟା ମୁଁ 1 ସ୍ପୁନ୍ ଆଡ଼୍ କରୁଛି। ଦେନ୍ ଆଉ ଟିକେ ପାଣି ଦେଇକି ମୁଁ ମସଲାଟିକୁ ଏଇ ଗ୍ରେଭିରେ ମିଶାଇ ଦେବି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜେସ୍ ହେଇଗଲା, ଯେହେତୁ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ପକାଇଛି। ତ ଟିକେ ସମୟ ତାକୁ ଫ୍ରାଏ କରିବି ଯେପର୍ଯ୍ୟନ୍ତ ତେଲଟା ନ ବାହାରିଛି। ତାପରେ ମୁଁ ଦହି ଆଡ଼୍ କରୁଛି, 3 ସ୍ପୁନ୍ ଦହି ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଦହିଟା ନ ପକାଇ ପାରିବେ, ସ୍କିପ୍ କରିପାରିବେ। ଆକ୍ଚୁଆଲି ମୁଁ ଟିକେ ଲୁଣ ଅଧିକ ହେଇଯାଇଥିଲା, ମୋତେ କାହିଁ ଲାଗିଲା ସେଇଭଳିଆ, ଆଉ ସେଥିପାଇଁ ମୁଁ ଦହି ଆଡ଼୍ କରିନେଉଛି। ଦେଖନ୍ତୁ, ମସଲା ଟିକେ ସୁନ୍ଦର ସେ ଫ୍ରାଏ ହେଇଗଲାଣି ଆଉ ତେଲ ଗୁଡ଼ିକ ମଧ୍ୟ ବାହାରିଗଲାଣି। ତାପରେ ମୁଁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ସେଥିରେ ଆଡ଼୍ କରି ଟିକେ ସମୟ ଫ୍ରାଏ କରିବି ଆଉ ସେଥିରେ ଟିକେ ପାଣି ଦେଇଦେବି ସିଝିବା ପାଇଁ। ଦେନ୍ ମୁଁ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆଳୁଟା ସିଝିଗଲାଣି ପ୍ରାୟ।
ଫିର୍ ବି ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେତିକି ପାଣି ଦେଇପାରିବେ। ମୁଁ 2 ଗ୍ଲାସ୍ ପାଣି ଏଥିପାଇଁ ଦେଉଛି ଯେ ମୁଁ ଟିକେ ପତଳା ଝୋଳ ରଖିବି, ଗାଁ ମାନଙ୍କରେ ଯେମିତି ହୁଏ। ଆଉ ଦେଖନ୍ତୁ, ଝୋଳ ବି ଫୁଟିଗଲାଣି ଆଉ ଆଳୁ ଗୁଡ଼ିକ ତ ପ୍ରାୟ ସିଝିଯିବଣି ଝୋଳରେ। ଆଉ ତାପରେ ମୁଁ ମାଛ ଆଡ଼୍ କରିନେଉଛି। ମୁଁ ସବୁ ମାଛ ଆଡ଼୍ କରିବିନି, 2ଟା ମାଛ ପିସ୍ ମୁଁ ଭଜା ରଖୁଛି ରିସୁ ଖାଇବ ବୋଲି। ସେ ମାଛ ତରକାରୀ ଖାଇପାରିବନି। ମୁଁ ରାଗ ବି ବେଶୀ କରିନି, ଓନ୍ଲି ରେଡ଼୍ ଚିଲି ପାଉଡ଼ର ତ ବହୁତ କମ୍ ପକାଇଛି, ଆଉ କାଶ୍ମୀର ରେଡ଼୍ ଚିଲି ଏତେ ରାଗ ହୁଏନି, ତେଣୁ ମୁଁ ତା ପାଇଁ ଫିସ୍ ଭଜା ମାଛ ହିଁ ମୁଁ ରଖିଦିଏ। ଏପଟେ ମୁଁ କୁଟାରେ 4-5ଟା ଗୁଜୁରାତି ମୁଁ ଛେଚି ଦେଉଛି। ଆକ୍ଚୁଆଲି ଗରମ ମସଲା ସରିଯାଇଛି, ଯେଉଁଟା ମୁଁ ସବୁବେଳେ ପକାଏ, ସରିଯାଇଥିଲା। ତ ପତଞ୍ଜଳିର ଗରମ ମସଲା ଅଛି, ସେଇଟା ଟିକେ ମୋତେ କଡ଼ା ଲାଗେ ଆଉ ବାସ୍ନାଟା ବି ଏତେ ଖାସ୍ ଲାଗେନି, ତ ମୁଁ ପୁରା ଅଳ୍ପ ଟିକେ ଚୁଟକି ପକାଇଲି। ଆଉ ସେଥିପାଇଁ ମୁଁ 2-3ଟା ଗୁଜୁରାତି ମଧ୍ୟ ଛେଚିକି ପକାଇଲି ବାସ୍ନା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମମାନଙ୍କର ଲଞ୍ଚ ସରିଯାଇଛି। ଆଉ ଆପଣମାନେ ତ ଫିସ୍ କରି ଦେଖିଲେ, ଆଉ ଗୋଟେ ନୂଆ ଆଇଟମ୍ ମଧ୍ୟ ଦେଖିଲେ, କେମିତି ମାଛ ଅଣ୍ଡାକୁ କେମିତି ଭୁଜିଆ କରାହେଉଛି। ଯେମିତି ଆମେ ଅଣ୍ଡା ଭୁଜିଆ କରୁଛେ, ସେମିତି ମାଛ ଅଣ୍ଡାର ଭୁଜିଆ। ଆଉ ଆପଣମାନଙ୍କୁ ଏଇ ଆଇଟମ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏବେ ଟାଇମ୍ ଆସିଗଲା, ମୁଁ ଆପଣମାନଙ୍କୁ ଯେଉଁଟା କହିଥିଲି ଷ୍ଟାର୍ଟିଂରୁ ଯେ ମୁଁ ମନିଟାଇଜେସନ୍ କେମିତି କଲି ଆଉ କ'ଣ ଆ ଭିତରେ ଜର୍ଣ୍ଣି ଥିଲା, ମୋର ଏକ୍ସପିରିଏନ୍ସ କେମିତି ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସେଇଟା ଏବେ ମୁଁ ରିଭିଲ୍ କରିବି। ଆଉ ସେଇଟା ମୁଁ ନୁହେଁ, ମୋ ହଜବେଣ୍ଡ କରିବେ, କାରଣ ମନିଟାଇଜେସନ୍ର ପୁରା ପ୍ରୋସିଜିଅର ସିଏ ହିଁ ଦେଖୁଥିଲେ। ମୁଁ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି, ବଟ୍ ମନିଟାଇଜେସନ୍ର ସବୁ କ୍ରେଡ଼ିଟ୍ ତାଙ୍କୁ ଯିବ, ଯେହେତୁ ସିଏ ପୁରା ଏସବୁ ଦେଖୁଥିଲେ ଆଉ ଏଗୁଡ଼ା ସବୁ ସିଏ ହିଁ ନିଜେ କରିଛନ୍ତି ଆଉ ଆପ୍ଲାଏ ମଧ୍ୟ ସିଏ କରିଥିଲେ। କେମିତି କରିଥିଲେ ସିଏ ଡେସ୍କ୍ରାଇବ୍ କରିବେ, ଶୁଣନ୍ତୁ।
Hello friend, monetization generally 3 to 4 months max ଲାଗିବା କଥା, ଯଦି ଆପଣଙ୍କ ପାଖରେ କ୍ରାଉଡ୍ ଭଲ ଅଛି ଆଣ୍ଡ କଣ୍ଟେଣ୍ଟ ଭଲ ଅଛି। ମ୍ୟାକ୍ସିମମ୍ ଟ୍ରାଏ କରିବେ 10 to 15 minutes video, at least 15 minutes video ଦେବା ପାଇଁ। 15 minute video is very important, क्योंकि ଜେନେରାଲି ଆପଣଙ୍କର ଏବେ ମନିଟାଇଜେସନ୍ ପାଇଁ କ'ଣ ଦରକାର? 1000 subscriber and watch time is 4000 hour। ତ 1000 subscriber is very easy, ହେଇଯାଏ ସେଇଟା। ବହୁତ ବହୁତ ସାରା ଓଡ଼ିଆ ପିଲା ଅଛନ୍ତି, ତ 1000 ସବସ୍କ୍ରାଇବର ହେଇଯାଏ, ଫ୍ରେଣ୍ଡ ସର୍କଲ୍ ହଉ ଯେଉଁ ବି ହଉ, 1000 ସବସ୍କ୍ରାଇବର ଯଦି ତମେ କଣ୍ଟିନ୍ୟୁସ୍ ଭିଡ଼ିଓ ଅପଲୋଡ଼ କରୁଛ, ରିଚିଂ ହେଇକି 1000 ସବସ୍କ୍ରାଇବର ହେଇଯାଏ। କିନ୍ତୁ ୱାଚ୍ ଆୱାର ଯେଉଁ 4000 ଆୱାର ଅଛି, ଏଇଟା ବହୁତ ଡିଫିକଲ୍ଟ ହୁଏ ୱାଚ୍ ଆୱାର 4000 ଆୱାର। ତ ତମ ଓନ୍ ଅଡ଼ିଏନ୍ସ ଯଦି ଆପଣଙ୍କ ପାଖରେ 400, 500 ୟା ଫିର୍ 1000 ଯଦି ନ୍ୟୁ ୟୁଟ୍ୟୁବର ପାଇଁ ତ 500, 1000 ଅଡ଼ିଏନ୍ସ ଆସିବା ଟିକେ ମୁସ୍କିଲ ହୁଏ। ଆଟଲିଷ୍ଟ 400, 500 ତ ଆସି, 300, 400 ତ ଆସି ହିଁ ଯାଆନ୍ତି। ତ ଯଦି ଆପଣଙ୍କର ଭିଡ଼ିଓ ସାଇଜ୍ ବଡ଼ ହେଇଥାଏ, ଦେନ୍ ଭାଇରାଲର ଚାନ୍ସେସ୍ ଟିକେ ଅଧିକା ଥାଏ, ଯେହେତୁ ତା ଦେହରେ ୱାଚିଂ ଟାଇମ୍ଟା ବେଶୀ ମିଳେ। ଆମର I think ଦୁଇ ତିନିଟା ଭିଡ଼ିଓ ଆମର ଭାଇରାଲ ହେଇଥିଲା ମଝିରେ, ବେଶୀ ହେଇନଥିଲା, ବଟ୍ ଫିର୍ ବି
ଗୋଟେ ଗୋଲ୍ଡ ଜୁଏଲର ବାଲା ଭିଡ଼ିଓଟା, ଆଉ ଗୋଟେ ସାବିତ୍ରୀ ବାଲା ଭିଡ଼ିଓ ଗୋଟେ।
ବେଶୀ ହେଇନଥିଲା, ବଟ୍ ଫିର୍ ବି ପାଞ୍ଚ ଛଅଟି ଭିଡ଼ିଓ ମିନିମମ୍ 2K, 3K ପାଖକୁ ପଡ଼ିଯାଇଥିଲା ଆଜି, ଯେଉଁଥିରେ କି ଆଭରେଜ ଭ୍ୟୁ ଟାଇମ୍ ଆସିଯାଇଥିଲା ଆମର ପାଖାପାଖି 12-15 ମିନିଟ୍ ପାଖାପାଖି ସବୁଥିରେ ଆସିଥିଲା।
ସାବିତ୍ରୀ ବାଲା କିନ୍ତୁ ହଁ।
ତ ନ୍ୟାଚୁରାଲି ଗୋଟେ 3K view ୟା 4K ଭ୍ୟୁରେ ଯଦି 15 ମିନିଟ୍, 16 ମିନିଟ୍ ଲେଖାଏଁ ଭ୍ୟୁ ଆସିଯାଉଛି, ତାହେଲେ ୱାଚ୍ ଆୱାର କମ୍ପ୍ଲିଟ୍ କରିବାଟା ଇଜି ହେଇଯାଏ। ତ that's Y ଆମର channel 3 months, 3.5 month max, max to max 3.5 months and ତା ଭିତରେ ମନିଟାଇଜ୍ ହେଇଗଲା। ଆଜି ହିଁ ଆମ ଚ୍ୟାନେଲଟା ମନିଟାଇଜ୍ ହେଇଛି and thanks to all of you। ଆପଣମାନଙ୍କ ଆଶୀର୍ବାଦ ନଥିଲେ ଏତେ ଜଲ୍ଦି ମନିଟାଇଜ୍ ହେଇନଥାନ୍ତା। ଆଣ୍ଡ ବହୁତ ସାରା ଫ୍ରେଣ୍ଡ ବି ବନିଲେ, ୟୁଟ୍ୟୁବକୁ ଆସିଲା ପରେ ବହୁତ ସାରା ଫ୍ରେଣ୍ଡସ୍ ବନିଲେ ଆଣ୍ଡ ଆପଣଙ୍କ ସାଙ୍ଗରେ କନେକ୍ଟ ବି ହେଲୁ। ତ ଆଜି ହିଁ ମେସେଜ ଆସିଥିଲା, ଆପ୍ଲାଇ କରିବାର ଜଷ୍ଟ 8 ଘଣ୍ଟା ଭିତରେ ହିଁ ମନିଟାଇଜ୍ ହେଇଗଲା। ଜେନେରାଲି ଆପଣମାନେ ଚ୍ୟାନେଲ ବନେଇଲା ବେଳେ ଦେଖିବେ ଯେ କଣ୍ଟେଣ୍ଟ କ'ଣ ଦେଉଛନ୍ତି। କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଏବେ ପଲିସି ହିସାବରେ ଆପଣ ଯଦି କଣ୍ଟେଣ୍ଟ ମିକ୍ସିଂ କଣ୍ଟେଣ୍ଟ କରିଦେଉଛନ୍ତି, ଦେନ୍ ମାନନ୍ତୁ ଟେକ୍ନିକାଲ, ଡେଲି ବ୍ଲଗ, କୁକିଂ ସବୁ ମିକ୍ସ କରିଦେଉଛି, ଲାଇଫ ଷ୍ଟାଇଲ୍ ସବୁ ମିକ୍ସ କରିଦେଉଛନ୍ତି, ଦେନ୍ ଚାନ୍ସେସ୍ ଅଛି କି ମନିଟାଇଜ୍ ଜଲ୍ଦି ହେବନି ୟା ଫିର୍ କ୍ୟାନସଲ୍ ବି କରିପାରେ। ତ ଜେନେରାଲି ଥିମ୍କୁ, ଜେନେରାଲି ଯେଉଁ ଥିମ୍ ଆପଣଙ୍କର ରହିବ, ସେଇଟାକୁ ଫିକ୍ସ କରିବେ। ଯଦି କୁକିଂ କରୁଛନ୍ତି, ଦେନ୍ କୁକିଂ ରଖିବେ, ବ୍ଲଗିଂ କରୁଛନ୍ତି, କୁକିଂ ୱିଥ୍ ବ୍ଲଗ ରଖିବେ, ତାପରେ ଟେକ୍ନିକାଲ କରୁଛନ୍ତି ତ କମ୍ପ୍ଲିଟ୍ ଟେକ୍ନିକାଲ ରଖିବେ। କିନ୍ତୁ ଟ୍ରାଏ କରିବେ କି।
କି ମ୍ୟାକ୍ସିମମ୍ ଯେତେ ବଡ଼ ଭିଡ଼ିଓ ହେଇଥିବ ସେତେ ବେଟର। ଆଣ୍ଡ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଟାଇମ୍ ଯେତେ ଅଧିକା ହେବ, ସେଇଟା ବି ଆପଣଙ୍କୁ ବହୁତ ଗ୍ରୋ କରିବାର ଚାନ୍ସ କରେ, କାହିଁକିନା ଯେହେତୁ ଓଡ଼ିଆରେ ଆମେ କରୁଛୁ, ଆମର ଅଡ଼ିଏନ୍ସ ସାଇଜ୍ ଟିକେ ଛୋଟ ରହିବ ନ୍ୟାଚୁରାଲି। ଗୋଟେ ହିନ୍ଦୀ ଅପେକ୍ଷା ଆପଣଙ୍କର ଅଡ଼ିଏନ୍ସ ସାଇଜ୍ ଛୋଟ ହିଁ ରହିବ ସଦାବେଳେ, କାହିଁକିନା ସମସ୍ତେ ତ ଓଡ଼ିଆ ଜାଣିନାହାନ୍ତି। ତ ଆପଣଙ୍କୁ ଇଏ ନର୍ମାଲ ଗୋଟେ ବ୍ଲଗିଂ ଚ୍ୟାନେଲ ହଉ ୟା ଫିର୍ ଯୋଉ ବି ଓଡ଼ିଆ ଚ୍ୟାନେଲ ହେଲେ ଆପଣଙ୍କର ଅଡ଼ିଏନ୍ସ ସାଇଜ୍ କମ୍ ରହିବ। ତ ଯେତେ ଆପଣଙ୍କର ପ୍ରପର ୟୁଟ୍ୟୁବର ଯେତେ ଜଣ ଆସିବେ, ତ ସେମାନେ ଆପଣଙ୍କର ଭିଡ଼ିଓକୁ ନିଶ୍ଚିତ ରୂପେ ୱାଚ୍ କରିବେ ଫୁଲ୍। ତ ଆପଣଙ୍କୁ ଯେତେ ଯଦି ବଡ଼ ଭିଡ଼ିଓକୁ 200 300 ଲୋକ 400 ଲୋକ ୱାଚ୍ କରିଦିଅନ୍ତି, ଦେନ୍ ତାର ସେଇ ଭିଡ଼ିଓଟି କ'ଣ ହେବ, ସମସ୍ତଙ୍କ ସଜେସନ୍ ଭିଡ଼ିଓରେ ପଳେଇଯାଏ। ସଜେଷ୍ଟିଭ ଭିଡ଼ିଓରେ ଯଦି ଯାଉଛି ଜଣଙ୍କର, ଦେନ୍ ଆପଣଙ୍କ ଭିଡ଼ିଓରେ ୱାଚ୍ ଟାଇମ୍ ଆସିବା ବହୁତ ଇଜି ହେଇଯାଏ। ମୋର ତ କେତେ ଗୁଡ଼ିଏ ଭିଡ଼ିଓରେ watch time near about per video 16-17 thousand ଅଛି। ଗୋଟେ 25 ମିନିଟ୍ର ଭିଡ଼ିଓ ଆଡ଼୍ କରିଥିଲୁ, ସେଇଟାର ୱାଚ୍ ଟାଇମ୍ ନିୟର ଆବାଉଟ୍ କେତେ 18-19 thousand watch minute ଆସିଥିଲା ସେଥିରେ ଟୋଟାଲ। और ସେଥିରେ ପାଖାପାଖି ଆଭରେଜ ମିନିଟ୍ ଅଫ୍ ୱାଚିଂ ହେଇଥିଲା 20 ମିନିଟ୍ସରେ 15-16 ମିନିଟ୍ସ ପାଖାପାଖି ଆଭରେଜ ମିନିଟ୍ ଆସିଯାଇଥିଲା। ତ ସେ ଭିଡ଼ିଓ ବି ବହୁତ ହେଲ୍ପ କରିଥିଲା। ତ ଆପଣଙ୍କୁ ସେତେ ନ୍ୟୁ ୟୁଟ୍ୟୁବର ପାଇଁ ହଁ ଟିକେ କଷ୍ଟ ନିଶ୍ଚିତ, ବଟ୍ ଅସମ୍ଭବ ନୁହେଁ। ତ ଆପଣ ଟ୍ରାଏ କଲେ ନିଶ୍ଚିତ ରୂପେ ମନିଟାଇଜ ହେଇଯିବ। ଆଣ୍ଡ ମନିଟାଇଜ ପରେ, ମନିଟାଇଜ ହବାଟା ଇଜି ଆଣ୍ଡ ମନିଟାଇଜ ପରେ ଡିଫିକଲ୍ଟ ଷ୍ଟାର୍ଟ। ଆଣ୍ଡ ଏବେ କ'ଣ ଦିନକୁ ଦିନ ୟୁଟ୍ୟୁବରେ କମ୍ପିଟିସନ ବହୁତ ବଢି ବଢି ଚାଲିଛି, କାହିଁକି ନା ଅଲରେଡ଼ି ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହେଇଛି, ତ ମ୍ୟାକ୍ସିମମ୍ ଲୋକ ଟିକଟକ୍ରୁ ୟୁଟ୍ୟୁବକୁ ଆସିଯାଇଛନ୍ତି। ଆଣ୍ଡ ବହୁତ ସାରା ଲୋକ ୟୁଟ୍ୟୁବରେ ହିଁ ଚ୍ୟାନେଲ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ବହୁତ ସାରା ଓଡ଼ିଶାରେ ହିଁ ଏତେ ସାରା ଚ୍ୟାନେଲ କ୍ରିଏଟେଡ୍ ଅଛି।
ଓଡ଼ିଶାରେ 1000 ଚ୍ୟାନେଲ ଏବେ ପର୍ଯ୍ୟନ୍ତ।
ଓଡ଼ିଶା ଆଉ 1000 ଆବଭ ହିଁ ଚ୍ୟାନେଲ କ୍ରିଏଟ୍, ଆଉ ବହୁତ ଡେଡିକେଟେଡଲି ଲାଗିଛନ୍ତି। ମୋର କେତେ ଜଣ ସାଙ୍ଗ ଅଛନ୍ତି ଯୋଉମାନେ ମୋର ମାନେ ଯୋଉମାନେ ଓଡ଼ିଆ ଗ୍ରୁପ୍ସରେ କନେକ୍ଟେଡ ଥିଲେ, ତ ସେମାନେ ମୋର ସବସ୍କ୍ରାଇବର ଲିଷ୍ଟରେ ବି ଅଛନ୍ତି, ମୁଁ ବି ତାଙ୍କୁ ସବସ୍କ୍ରାଇବ କରିଛି। ବହୁତ ଡେଡିକେଟେଡଲି ଲାଗିଛନ୍ତି, ଦିନକୁ ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓ। ଏତିକି ତ ଆମେ ମାନେ ପୁଅ ଅଛି ତ ଏତିକି କରି ହିଁ ହଉନି ଦିନ। ଏବେ ତ ଆମେ ମଝିରେ ତ ଗ୍ୟାପ୍ ବି ହେଇଯାଇଥିଲା। ଆମେ ଏବେ ଟ୍ରାଏ କରୁଛୁ କି ନା ଡେଲି ଭିଡ଼ିଓ ଆମେ ଡେଲି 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 ଛାଡ଼ିବାକୁ ବାଉଣ୍ଡ।
ଡେଲି ଛାଡ଼ିବାକୁ ବାଉଣ୍ଡ, କାରଣ ଯେହେତୁ ମନିଟାଇଜେସନ ହେଇଯାଇଛି ତ ଆମକୁ ଡେଲି ଛାଡ଼ିବାକୁ ବାଉଣ୍ଡ। ଆମର ଗୋଟେ ଟାଇମ୍ ଅଛି, ଡେଲି 2:30ରେ ମୁଁ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ଦେଖିପାରିବେ। ଯେହେତୁ ଏଇଟା ଡେଲି ବ୍ଲଗ୍ସ, ଡେଲି ଆମକୁ ଛାଡ଼ିବାକୁ ବାଉଣ୍ଡ, ମନିଟାଇଜେସନ ହେଇସାରିଲାଣି, ଆଉ ଗ୍ୟାପ୍ ଦେଇ ହବନି। ଆଉ ଡେଲି ଡେଲି ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା ହେଲା, 2018ର ଗାଇଡଲାଇନ୍ ଆଉ 18, 19, 20ର ଗାଇଡଲାଇନ୍ ଆଉ 2021ର ଗାଇଡଲାଇନ୍ ଭିତରେ ବହୁତ ଫରକ ଆସିବ। ତେଣୁକରି କହୁନ।
ବହୁତ ସାରା ଆକ୍ଚୁଆଲି କ'ଣ ଏବେ ଏତେ ସାରା କମ୍ପିଟିସନ ହେଇଗଲାଣି। ମଝିରେ ତ ୟୁଟ୍ୟୁବରେ ଏତେ ନଥିଲା, ଓନ୍ଲି ଭ୍ୟୁ କାଉଣ୍ଟରେ ଆପଣଙ୍କୁ ମନିଟାଇଜ ହେଇଯାଉଥିଲା, ତ ଇଜି ଥିଲା। ଧୀରେ ଧୀରେ ସେ ଯେହେତୁ କଷ୍ଟମର ଡିମାଣ୍ଡସ୍ ଅଧିକା ହେଲା, କିଛି ବି ଚ୍ୟାନେଲ ଲୋକ କିଛି ବି ଚ୍ୟାନେଲ ବନେଇଦେଲେ। ଦେନ୍ ୟୁଟ୍ୟୁବ ତାକୁ ଚେଞ୍ଜ କରିକି, ପଲିସି ଚେଞ୍ଜ କରି ତାକୁ 4000 hour 1000 subscriber କଲା, which is tough enough. Then next ଫିର୍ ବି ଲୋକ ଏବେ କ'ଣ ସମସ୍ତେ ଲାଗିଛନ୍ତି ନାଇଁ ୟୁଟ୍ୟୁବ ଚ୍ୟାନେଲ ବନେଇବା। ଆଉ ୟୁଟ୍ୟୁବ ଚ୍ୟାନେଲ ପାଇଁ କିଛି କଣ୍ଡିସନ ବାଉଣ୍ଡ ନାହିଁ। ଆପଣ ଯଦି ଘରେ ବି କିଛି ରୋଷେଇ ବି କରୁଛନ୍ତି, ଘରେ କିଛି ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି, any talent you have, then ତାକୁ ଆପଣ ଶୋ କରିପାରିବେ ୟୁଟ୍ୟୁବରେ। ତ ଆପଣ କିଛି ବି ଭିଡ଼ିଓ ବନେଇକି ବନେଇ ଛାଡ଼ିବେ, ବାସ୍ ଆପଣଙ୍କର ଅଡିଏନ୍ସ ଆପଣଙ୍କ ପାଖକୁ ଆସିବା ଦରକାର। ଯେ ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ରୂପେ ଅଡିଏନ୍ସ ଆସିବେ, ଏଥିରେ କିଛି ଭାବିବାର ହିଁ ନାହିଁ।
କିନ୍ତୁ ଗୋଟେ ପଇସା ଆସିବା ଏଇଟା ନୁହେଁ ଯେ ୟୁଟ୍ୟୁବ ଚ୍ୟାନେଲ ଖୋଲେ ୟର୍ନିଂ ଆସିଯାଏ, ଏମିତି କିଛି ବି ନୁହେଁ ଯେ ବହୁତ ସାରା ୟର୍ନିଂ ଆସିଯାଏ। କେତେ କଣ ଖିଚୁଡ଼ି ମାନେ ବନେଇବାକୁ ପଡେ ଏଥିପାଇଁ।
ନାଇଁ, ଅର୍ନିଂ ଭାବିକିରି ଆପଣ ୟୁଟ୍ୟୁବ ଚ୍ୟାନେଲ କରିପାରିବେନି, ହେଲେ ଫର୍ଷ୍ଟେସନ ଆସିଯିବ।
ନା, ବିଲକୁଲ ନାହିଁ। ହଁ।
ୟୁଟ୍ୟୁବ ଏତେ ଇଜି ନୁହେଁ, ବଟ୍ ଫିର୍ ବି କମ୍ପିଟେଟର ବହୁତ ହାଇ ରେଞ୍ଜକୁ ଆସିଗଲେଣି। That's Y କ'ଣ ନ୍ୟୁ ୟୁଟ୍ୟୁବର ପାଇଁ ବହୁତ ଡିଫିକଲ୍ଟ ହଉଛି। ତ ଆଉ ସମସ୍ତେ ଚାହୁଁଛନ୍ତି ଯେ ଚ୍ୟାନେଲ କ୍ରିଏଟ୍ କରିବେ ବୋଲି। ତ ୟୁଟ୍ୟୁବ କ'ଣ କରୁଛି, ଏବେ ଧୀରେ ଧୀରେ ଆହୁରି ରୁଲ୍ସ ଷ୍ଟ୍ରିକ୍ଟ କରିଦେବାକୁ ଯାଉଛି। ନେକ୍ସଟ ଇୟରକୁ ମେ ବି ମୁଁ ଯାହା ଶୁଣୁଛି ଯେ ପୁଣି ସବସ୍କ୍ରାଇବର ଆଉ ୱାଚ୍ ଆୱାରକୁ ବହୁତ ଏକ୍ସେସ୍ ବଢେଇଦବ ବୋଲି। ଦେନ୍ ସେଇଟା ହେଲେ ଆହୁରି ଟଫ୍ ହେଇଯିବ ଗୋଟେ ନ୍ୟୁ ୟୁଟ୍ୟୁବରକୁ। ତେଣୁ ଗୋଟେ ବି ଯାଏ।
ପୁଣି ମନିଟାଇଜେସନ ଥରକରେ ମାନେ ଅଛି କାହାର ଆପ୍ଲାଏ କରୁଛନ୍ତି 2 ଦିନରେ ହେଇଯାଏ, କାହାର ମାସେ ମାସେ ମଧ୍ୟ ପେଣ୍ଡିଂ ପଡେ ଯଦି ସ୍ପାମ୍ କିଛି ଆପଣଙ୍କ ଭିଡିଓ ଯଦି ରହିଥାଏ। ମୋର ମାନେ ଏତେ ମାନେ ସେ ଭିଡିଓକୁ ମୁଁ କେତେଟା ଭିଡିଓ ମତେ କ୍ୟାନସେଲ ବି କରିବାକୁ ପଡିଲା, ଯୋଉଗୁଡା ସ୍ପାମ୍ ଥିଲା, କପିରାଇଟ୍ ଥିଲା, ଏଗୁଡା ସବୁ ଦେଖିବାକୁ ପଡେ। ନ ଦେଖିଲେ କଣ ହବ ନା, ଆପଣଙ୍କ ଭିଡିଓ ଯଦି ସ୍ପାମ୍ କୁ ପଳେଇଲା ତାହେଲେ ମନିଟାଇଜେସନ ହବାର ଚାନ୍ସ ନାହିଁ, ଆପଣଙ୍କୁ ବ୍ୟାନ୍ ବି କରିଦେଇପାରେ ୟୁଟ୍ୟୁବ। କେତେ ସାରା କଣ୍ଡିସନ ଥିଲା, ମତେ କେତେଟା ଭିଡିଓ ଡିଲିଟ ମାରିବାକୁ ପଡିଲା, ତାର ଟାଇଟେଲ ଚେଞ୍ଜ କରିବାକୁ ପଡିଲା, ବହୁତ କିଛି ଚେଞ୍ଜ କରିବାକୁ। ସେଥିପାଇଁ ମୁଁ ମୋ ଟାଇଟେଲ ମଧ୍ୟ ଚେଞ୍ଜ କରିଛି।
ମୋ ଟାଇଟେଲ ରିସୁଜ ମମ୍ ଭେରାଇଟିଜରୁ ମୁଁ ଟାଇଟେଲ ଚେଞ୍ଜ କରିବାକୁ ପଡିଲା। ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ ମୋର ଏବେ ଟାଇଟେଲ ଅଛି। ଆପଣମାନେ ଏଇଟା ମନେ ରଖିବେ ନା କଣ?
ହଁ, ଆକ୍ଚୁଆଲି କିଛିଟା ଟାଇଟେଲ ଆମେ ଚେଞ୍ଜ କଲୁ, କମେଣ୍ଟସ୍ ଡିଲିଟ୍ କଲୁ, କମେଣ୍ଟ ସ୍ପାମ୍ସରେ ଥିଲା କେତେଟା, ଦେନ୍ ଡେସ୍କ୍ରିପସନ୍ ବହୁତ ସାରା ମ୍ୟାଚ୍ କରିବାକୁ ପଡ଼ିଲା। ମୋର ବି କେତେଟା ଫ୍ରେଣ୍ଡସ୍ ୟୁଟ୍ୟୁବରେ ବହୁତ ପୁରୁଣାରୁ ଚ୍ୟାନେଲ କରିଛନ୍ତି, ତ ସେମାନେ ବି କିଛି କିଛି ସଜେସନ୍ ଦେଇଥିଲେ, ଯେମିତି ଚ୍ୟାନେଲର title, thumbnails and SEO କେମିତି କରିବେ, ଭିଡ଼ିଓ କେମିତି ଆପଣଙ୍କ ସର୍ଚ୍ଚିଂରେ ଆସିବ। ଆଣ୍ଡ ବହୁତ ସାରା ପିଲା ଯେଉଁମାନେ ଟେକ୍ନିକାଲ ଚ୍ୟାନେଲ ଅଛନ୍ତି, ସେମାନେ ଜେନେରାଲି ୟୁଟ୍ୟୁବରୁ ତ ବହୁତ ସାରା ସଜେସନ୍ ମିଳି ହିଁ ଯାଏ। ଆପଣ ସର୍ଚ୍ଚ କଲେ ତ ବହୁତ ସାରା ମିଳିବ, ଟାଇଟେଲ, ଥମ୍ବନେଲ୍ ଆଣ୍ଡ କେମିତି ଟ୍ୟାଗ୍ସ ଆଟାଚ୍ କରିବେ, ଟ୍ୟାଗ୍ କେମିତି ଆପଣଙ୍କୁ ଭିଡ଼ିଓକୁ ଇଏ ଚାନ୍ସେସ୍ ଅଛି ତାକୁ ବ୍ରାଉଜ ଫିଚରକୁ ଆଣିବା ପାଇଁ। ତ ଲର୍ଣ୍ଣିଂ ପାଇଁ ମୋତେ ଲାଗୁଛି ମୋତେ ବିଟେକ୍ରେ ଏତିକି ଲର୍ଣ୍ଣିଂ ଥିଲା, ଏଠି ୟୁଟ୍ୟୁବରେ ବି ସେତିକି ଗୋଟେ ଲର୍ଣ୍ଣିଂ ସେତିକି ହିଁ ଅଛି। ଆଣ୍ଡ ନିଶ୍ଚିତ ରୂପେ it is tough than we think and but ଭଗବାନଙ୍କ କୃପା, ଆପଣମାନଙ୍କର ଦୟା କି we achieve ସମ୍ ବର୍ତ୍ତମାନ।
ବହୁତ ଖୁସି ଲାଗୁଛି ଏତେ କମ ଦିନ।
କିନ୍ତୁ ଏବେ ବି ଆମକୁ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ନିଶ୍ଚିତ ରୂପେ ଆପଣମାନଙ୍କ ସାଥୀ ଦରକାର।
ସେଲିବ୍ରେଟ କରିବୁ ଭାବୁଥିଲି, ବଟ୍ କରୋନାରେ ସେଲିବ୍ରେଟ କିଛି କରିବା ଆବଶ୍ୟକତା ନାହିଁ। ଆପଣମାନଙ୍କ ସହିତ କଥା ହବୁ, ଭିଡ଼ିଓ ସେୟାର କରିବୁ, ଏଇଟା ହିଁ ଆମ ପାଇଁ ସେଲିବ୍ରେସନ। ଆଉ ବହୁତ ମାତ୍ରାରେ ଜଏନ୍ କରନ୍ତୁ। ଆହୁରି ବହୁତ ସାରା ୟୁଟ୍ୟୁବ ବିଷୟରେ ମଧ୍ୟ ମୁଁ ଯେତିକି ଆଡଭାଇସ୍ ନ ଦେଇପାରି, ମୋ ହଜବେଣ୍ଡ ନିଶ୍ଚିନ୍ତ ଆପଣମାନଙ୍କୁ ସଜେଷ୍ଟ ଦେବେ ଆଉ ହେଲ୍ପ ମଧ୍ୟ କରିବେ। ସେ ବହୁତ ଆ ଭିତରେ ପିଜି କରିସାରିଲେଣି, ପିଜି କଣ PhD କରିସାରିଲେଣି ଆଉ ଏତିକି ଦିନ ଭିତରେ।
ନାଇଁ, ଆକ୍ଚୁଆଲି କ'ଣ, ମ୍ୟାଡାମ ଭିଡ଼ିଓ ଯାହା ବି ଅପଲୋଡ ଯାହା ବି ଥାଏ, ତା ଏଡିଟିଂ ମ୍ୟାଡାମ ହିଁ କରନ୍ତି। ଆଣ୍ଡ ମ୍ୟାକ୍ସିମମ୍ ମୁଁ ଟ୍ରାଏ କରେ ଯେ ନାଇଁ କିଛି ଟେକ୍ନିକାଲ ଥିଙ୍ଗସ୍ ଯଦି ଅଛି ତା ଭିତରେ, ଯେମିତିକି SEO ହଉ, ଟ୍ୟାଗ୍ସ, ଥମ୍ବନେଲ୍ସ ହଉ, ୟା ଫିର୍ କିଛି ବି କୋଉ ଟପିକ୍ସ ହଉ, କଣ୍ଟେଣ୍ଟସ୍ ହଉ, ରନିଂ କଣ୍ଟେଣ୍ଟସ୍ ହଉ, କୋଉ କଣ୍ଟେଣ୍ଟସ୍ ଏବେ ଓଡ଼ିଶାରେ ଚାଲିଛି ୟା ଫିର୍ ଇଣ୍ଡିଆରେ କୋଉ କଣ୍ଟେଣ୍ଟସ୍ ଏବେ ଚାଲିଛି, ୟା ଫିର୍ କୋଉ କଣ୍ଟେଣ୍ଟ ଆପଣଙ୍କର କୋଉ ଏରିଆରେ ଚାଲିଛି, ତ ତାକୁ ଦେଖିବା ପାଇଁ ନ୍ୟାଚୁରାଲି ମତେ ହିଁ ଦେଖିବାକୁ ପଡେ ସେଇଟା। ଯଦି ଡିଭାଇଡ ନ କରିବୁ, then it is very much tough.
ଆଉ ଗୋଟେ ପୁଅ ବି ଆମର ଅଛି, ଛୋଟ ପୁଅ।
ପୁଅ ଯେ ଅଛି, ମ୍ୟାଡାମଙ୍କର ତ ଡେଲି 2-3 ହେଇ ହିଁ ଯାଏ ଭିଡ଼ିଓ ବନେଇବାରେ। It is not so easy. So ଏମିତି ହିଁ ଧୀରେ ଧୀରେ କରି ଚ୍ୟାନେଲ ଗ୍ରୋ ହେଲେ ବହୁତ ବେଟର କି ଆଗକୁ ଆଗକୁ ଚାଲନ୍ତୁ।
ହଁ,
ଆପଣଙ୍କ ସାଙ୍ଗରେ ବହୁତ ଦିନ ଆହୁରି ଅଛି। ଗୋଟେ ଖୁସି ଖବର ଯେହେତୁ ଯେ ଆମେ ଆଜି ଆମର ଚ୍ୟାନେଲ ମନିଟାଇଜ ହେଲା, ଆପଣ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ।
ଆଉ ଆଗ ସେ ମତେ ଅଲରେଡି କହିଥିଲେ, ମନିଟାଇଜେସନ ହେଲେ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ ସ୍ପେସିଆଲି ଆସିକି ଆଡଭାଇସ୍ ଦେବି ଆଉ ବହୁତ ଏ ବିଷୟରେ ମତଲବ ଡେସ୍କ୍ରାଇବ କରିବି ଆମ ଚ୍ୟାନେଲ ବିଷୟରେ କେମିତି କଣ ହେଲା।
ଆଣ୍ଡ
ସହଜରେ କୁହନ୍ତିନି, ବଟ୍ ସେ କହିଲେ ନା ମୁଁ ଆଜି ରିଭେଲ କରିବି ଯାହାହେଲେ ବି। ମତେ ବହୁତ ଖୁସି ଲାଗୁଛି ଆଉ ଯାହାହେଲେ ବି ସକ୍ସେସ୍ ହେଇଛି, କିଛି ମାତ୍ରାରେ ତ ହେଇଛି ସକ୍ସେସ୍। ଆପଣମାନଙ୍କର ଏମିତି ହିଁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମେ ଏମିତି ହିଁ ଆଗକୁ ଆଗକୁ ବଢି ଚାଲିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଖାଲି ମୁଁ ନୁହେଁ, ମୋ ହଜବେଣ୍ଡ ମଧ୍ୟ ଆସିକି ବହୁତ ସାରା ଟପିକ୍ ଆପଣମାନଙ୍କ ସହିତ ସେୟାର କରିବେ। ଟପିକ୍ ୱିଥ୍ ଷ୍ଟଡି ବି ମଧ୍ୟ ହେଇପାରେ, ମଝିରେ ମଝିରେ ସେୟାର କରିପାରନ୍ତି ଆଉ ଏଣ୍ଟରଟେନ୍ ମଧ୍ୟ ଅଲସୋ ସେ କରନ୍ତି, ବହୁତ ମଜା କରନ୍ତି। ଆଉ ଏମିତି ହିଁ ଆମେ ଦି ଜଣ ଆସିକି ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବୁ। ଆଉ ହୋପ୍ କି ଆପଣମାନେ କଣ କୁହ, କହୁନ?
ଆପଣମାନେ ଏମିତି ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ।
ନାଇଁ, ମୁଁ thank you କହିବି।
ଆମର ଫାଇଟିଂ ଆଣ୍ଡ ଡେଲି ବ୍ଲଗ୍ସରେ
ବହୁତ ଫାଇଟିଂ ବି ହୁଏ,
ବହୁତ ସାରା କ୍ରେଜି ମୋମେଣ୍ଟସ୍ ବି ଆସିବ।
ବହୁତ ଫାଇଟିଂ ହୁଏ
ଆଣ୍ଡ I Hope ଆପଣମାନଙ୍କର ଚ୍ୟାନେଲକୁ
ଆମର, ଫାଇଟିଂ ହୁଏ। କ୍ରେଡିଟ କିଏ ସିନା କ୍ରେଡିଟ ନିଜେ ନିଜେ ନେବା ପାଇଁ ଫାଇଟିଂ କରନ୍ତି, ମୁଁ ଏଇଟା କଲି, ସେ କହିବ ନାଇଁ ନାଇଁ ମୁଁ ଏଇଟା କଲି। ଆମର ଫାଇଟିଂ ଏଇଥିପାଇଁ ଯେ ତୁ କରେ, ତୁ କାଇଁ କଲୁନି, ସେ ତୁ କାଇଁ କଲୁନି, ଆମର ଏଥିପାଇଁ ଫାଇଟିଂ ହୁଏ। ଆଉ ମୁଁ ବହୁତ thank you ତାଙ୍କୁ ଦେବି। ମୁଁ ମାନେ ଷ୍ଟାର୍ଟିଂ ଟିକେ ମତଲବ ଡିମୋଟିଭେଟ ହେଇସାରିଥିଲି। ମତେ ଲାଗୁଥିଲା ଯେ କଣ ଭ୍ୟୁ ବଢୁନି, ଲାଇକ୍ ଆସୁନି, କଣ କରିବି, ବନେଇବି ନା ନାଇଁ, ଏତେ କଷ୍ଟରେ ବନେଇବାକୁ ପଡୁଛି। କିଛି ଇଣ୍ଟରେଷ୍ଟ ଥିଲା କିନ୍ତୁ ଇଚ୍ଛା ବୁଝିପାରୁନଥିଲି କଣ କରିବି। ତ ସିଏ ବହୁତ ଏନକରେଜ କରିଛନ୍ତି, ବହୁତ ହିଁ ଜାଦା ଏନକରେଜ କରିଛନ୍ତି। ଆଉ ଷ୍ଟାର୍ଟିଂ ତ ମୁଁ ଭିଡିଓ କିଛି ହିଁ ଜାଣିନଥିଲି, ସେମିତି ହିଁ ପୋଷ୍ଟ ମାରିଦଉଥିଲି। ଆଉ ତାପରେ ସେ ବହୁତ ମତେ ସହଯୋଗ କରିଛନ୍ତି, ବହୁତ ଜିନିଷ ସର୍ଚ୍ଚ କରିଛନ୍ତି। ଆଉ ମତେ ମୁଁ ଯେତିକି ରାତି ଅନିଦ୍ରା ହେଇନି, ସିଏ ବି ରାତି ଅନିଦ୍ରା ହେଇଛନ୍ତି। ଦେଖାଯାଉ ତାର ଫଳ ଆଗକୁ କଣ ମିଳୁଛି। ଆଉ ବହୁତ ବହୁତ thank you ତମକୁ, କଂଗ୍ରାଚୁଲେସନ।
welcome. ଭାଇ, thank you ତ ଅଡିଏନ୍ସକୁ ବି କହିବା କଥା ଅଜୟ।
ହଁ, thank you ତ କହିବି, ଓବିୟସଲି ତାଙ୍କୁ ହିଁ କହିବି।
ଅଡିଏନ୍ସ ଯେହେତୁ
ଅଡିଏନ୍ସ ମାନଙ୍କ ପାଇଁ ହିଁ ଏଇଟା ବନୁଛି, ତ ଫାଷ୍ଟ ମତଲବ thanks ଆଉ ସବୁ କିଛି ସେମାନଙ୍କୁ ହିଁ ଦେବି, କାରଣ ୟୁଟ୍ୟୁବଟା ହିଁ ଅଡିଏନ୍ସ ମାନଙ୍କର, ୟୁଟ୍ୟୁବ ମିନ୍ସ ହେଲା ଅଡିଏନ୍ସ ମାନଙ୍କର ଏଇଟା ନା କଣ?
ଆଣ୍ଡ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି, ଯେଉଁମାନେ ନୂଆ ୟୁଟ୍ୟୁବର ଆସିଛନ୍ତି, ମୁଁ ବି ବେଶୀ ପୁରୁଣା ହେଇନି, ଜଷ୍ଟ ଆମେ ବି ନୂଆ ହିଁ ଅଛୁ ଜଷ୍ଟ।
ହଁ। ହଁ, ନୂଆ ହିଁ ଅଛୁ।
କିନ୍ତୁ କୋଉ ବି ଆପଣ ଚ୍ୟାନେଲ ବନାଉଛନ୍ତି, ତାର ଥିମ୍ ସେମ୍ ରଖନ୍ତୁ, ଥିମ୍କୁ ମିକ୍ସିଂ କରନ୍ତୁନି, ଥିମ୍ ସେମ୍ ରଖନ୍ତୁ। ଆଣ୍ଡ ୟୁଟ୍ୟୁବ ଏମିତି ଗୋଟେ ଜାଗା ଯୋଉଠିକି ଆପଣଙ୍କ ଭିଡ଼ିଓ କେବେ ବି ଭାଇରାଲ ହେଇଯାଇପାରେ। ତା ପାଇଁ କିଛି ଟାଇମ୍ ଲିମିଟ୍, ଟାଇମ୍ ଫ୍ରେମ୍ ନାହିଁ।
ଓବିୟସ୍ କଥା, ଓବିୟସ୍।
ବଟ୍ ଆପଣ ଟ୍ରାଏ କରନ୍ତୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଣ୍ଡ ଟାଇମ୍ ଆଉ ଇଏ ଡେଜ୍ ଫିକ୍ସ ରଖିବା ପାଇଁ ଯେତେ। ଆଉ ମ୍ୟାକ୍ସ ଟ୍ରାଏ କରନ୍ତୁ ଆପଣଙ୍କୁ ପରଫେକ୍ଟଲି ଟ୍ୟାଗ୍, ଥମ୍ବନେଲ୍ସ ଏଗୁଡ଼ାକ ପରଫେକ୍ଟ ଦେବା ପାଇଁ।
ଆଉ ଇଧର ଆଉ
ଆଣ୍ଡ ଏଇଟା ହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ ଆଣ୍ଡ ଚ୍ୟାନେଲର ଗ୍ରୋ ରେଟ୍ ବହୁତ ଭଲ ରହିବ।
ଆଉ ତୁ ଲେଖେ।
ହୋପ୍ସ।
ଆମ ବେଟାଟା ଆସିଲା, ତାର ଟିକେ ଆଖିରେ କଣ ପଡିଯାଇଛି ତ।
ପୁରା ଦୁଷ୍ଟ ହଉଛି ରାତି 2ଟା ଯାଏଁ।
ସେ ବି ଭିଡିଓ ବନେଇବ କହୁଛି।
ଭିଡ଼ିଓ ସେ ବି ଭିଡ଼ିଓ ବନେଇବାକୁ କହୁଛି, ରାତି 2ଟା ଯାଏଁ ତାର ବି ଚାଲିଥିବ କାମ। ସେଇ ହ୍ୟାଲୋ କହିବୁ ଫ୍ରେଣ୍ଡ ମାନଙ୍କୁ।
ହ୍ୟାଲୋ ବୋଲୋ, ହାଇ କର। नहीं बोलोगे?
नहीं ବୋଲେ।
ଆଚ୍ଛା, ଏବେ ସେ ଫ୍ରେଣ୍ଡ ବନିନି କାହାର ତ, ସେଇଥିପାଇଁ ତାକୁ କିଛି କମେଣ୍ଟ କେହି ଦଉନାହାନ୍ତି, ସେଇଥିପାଇଁ ସେ କହୁଛି ମୁଁ ଫ୍ରେଣ୍ଡ ବନିବିନି।
ଆଚ୍ଛା ହଉ ଫ୍ରେଣ୍ଡ, ଆପଣଙ୍କୁ ବହୁତ thank you, ଆପଣମାନେ ସାଥ ଦେଲେ। ଆଗକୁ ଏମିତି ସାଥ ଦେଇ ଚାଲନ୍ତୁ। ଯେଉଁମାନେ ସବସ୍କ୍ରାଇବ ଆଣ୍ଡ ଆମ ସାଙ୍ଗରେ ଯୋଡ଼ି ହେଇନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଟ୍ରାଏ କର ଇଏ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ଆପଣଙ୍କ ପାଖକୁ ଡାଇରେକ୍ଟଲି ଫାଷ୍ଟ ଫାଷ୍ଟ ପଳେଇବ ଆପଣଙ୍କ ପାଖକୁ ନୋଟିଫିକେସନ୍, ଆଉ ଆପଣ ଡାଇରେକ୍ଟ ୱାଚ୍ କରିପାରିବେ। ଏବେ ଯେହେତୁ ଆମେ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ତ daily 2:30 PM keep watching ଆମର ଆପଣଙ୍କର ଚ୍ୟାନେଲ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ।
ସୁଶ୍ରୀ ମୁଁ ଚୟନ ଇଏ ଜାଣିଥିବେ କି ନାହିଁ ଚୟନ, ସେଇଥିପାଇଁ କହିଦେଲି ଚ୍ୟାନେଲ ନାଁଟା ସୁଶ୍ରୀ ଚୟନ ଦେଲି। ହୋପ୍ ଆଉ କଣ କହିବି। ଓକେ, ଠିକ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care and love you. Keep watching and stay tuned my channel Odia blogger Sushree Chayan.